ବର୍ତ୍ତମାନ ଆମେ ତିଆରି କରିବା ବ୍ରେଡ଼ ପକୋଡ଼ା। ତା ପାଇଁ ମୁଁ ଦେଖନ୍ତୁ ଗୋଟେ ପାତ୍ରରେ ପାଣି ନେଇଯାଇଛି। ପାଣିରେ ବର୍ତ୍ତମାନ ଏଠି ବ୍ରେଡ଼ଟାକୁ ଇଏ କରିଦେଲି, ବୁଡ଼େଇଦେଲି ପାଣିରେ। ବର୍ତ୍ତମାନ ସେ ଟିକେ ଭିଜିଗଲା। ଭିଜିଗଲା ପରେ ତାପରେ କ'ଣ କରିବା, ତାକୁ ଛୋଟ ଛୋଟ ପିସ୍ କରିକି ତାକୁ ଆଉ ଗୋଟେ ପାତ୍ରରେ କାଢ଼ିଦେବା। ବାସ୍। ବର୍ତ୍ତମାନ କିଛି ପିଆଜ ଏଡ଼୍ କରିଦେବା। ତାପରେ କିଛି କଞ୍ଚା ଲଙ୍କା ମଧ୍ୟ ଏଡ଼୍ କରିଦେବା, କାଟିକି ରଖିଛି। ତାପରେ ଧନିଆ ପତ୍ର କିଛି ଏଡ଼୍ କରିଦେବା। ତାପରେ ବର୍ତ୍ତମାନ କିଛି ହଳଦୀ ଏଡ଼୍ କରିଦେବା। କିଛି ଲଙ୍କା ଗୁଣ୍ଡ ମଧ୍ୟ ଏଡ଼୍ କରିଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ ମଧ୍ୟ କିଛି ଏଡ଼୍ କରିଦେବା। ତାପରେ ବେସନ କିଛି ଏଡ଼୍ କରିଦେବା। ତାପରେ ଏକୁ ଭଲ ଭାବେ ଗୋଳେଇ ଦେବା। କୌଣସି ପାଣି ଏଡ଼୍ କରିବାନି, ଓଦା ତ ଅଛି। ଭଲ ଭାବେ ଗୋଳେଇ ଦେଲେ। ତାପରେ ଏଇ କଡ଼େଇ ବସେଇଲେ, କଡ଼େଇଟାକୁ ଗ୍ୟାସ୍ ଅନ୍ କରିଦେଲେ, କଡ଼େଇଟା ଗରମ ହଉ। କଡ଼େଇଟା ଏବେ ଗରମ ହେଇଗଲା। ତାପରେ ତେଲ ପକେଇଦେବା କିଛି। ବାସ୍। ତାପରେ ଏମିତି ଗୋଲ ଗୋଲ ଧୀରେ ଧୀରେ ଆସ୍ତେ ଆସ୍ତେ କରିଦେବା। କରିଦେଇକି ଛୋଟ ଛୋଟ କରିଦେବା, ଜଲ୍ଦି ସିଝିବ। ତେଲରେ ପକେଇ ଦେବା। ଏବେ ହେଇଗଲାଣି, ଏବେ ପ୍ଲେଟ୍ରେ କାଢ଼ିଦେବା। ହେଇଗଲା ଆମର ବ୍ରେଡ଼ ପକୋଡ଼ା। ତାକୁ କେଚଅପ୍ ସାଙ୍ଗରେ ଖାଇବା, ବଢ଼ିଆ ଲାଗିବ।